ବ୍ଲକର ସେମେଲମୁଣ୍ଡା ବୋଲିକି ଗୋଟେ ଛୋଟ ଗାଁଟେ ଅଛେ, ଆଉ ସେ ଗାଁରେ ଆମର ଆଦିବାସୀ ଭାଇମାନେ କାର୍ ମୁଡ଼େ ଗୋଟେ ଢୁକଲା ଯେ ମୁଇଁ ବି କହି ନାଇଁ ପାରେ। ସେମାନେ ମୋତେ ଯେତେବେଳେ ଇନଫର୍ମେସନ୍ କଲେ, କହିଲେ ଏଇଟା ଟିକେ ସାହାଯ୍ୟ କରବ ଭାଇ, ଠିକ୍ ଅଛି, କାଲିକି ଯିମା ଦିନେ। ଆଉ ଇନେ ଆମର୍ କଣ୍ଟିଲୋରେ ଏନ୍ତା ପୂର୍ବ ଓଡ଼ିଶାର କଣ୍ଟିଲୋରେ ଯେପରି ସବରୀନାରାୟଣ ମନ୍ଦିର ଅଛେ, ସେନ୍ତା ଇନେ ଏଇଟା ଦ୍ୱିତୀୟ ନମ୍ବର ପୀଠ ବୋଲିକି ଆମେ ଭାବୁଛୁ। ପଶ୍ଚିମ ଓଡ଼ିଶାର 1 ନମ୍ବର ପୀଠ, ଓଡ଼ିଶାର 2 ନମ୍ବର ପୀଠ ବୋଲିକି ମୁଁ ଭାବୁଛି।
ଆଜି ଆମର ଏଇ ମେନ୍ ମୁଖ୍ୟ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ମନ୍ଦିରଟେ ତିଆରବାର୍ ଲାଗି ତାର ଭୂମି ପୂଜା କାର୍ଯ୍ୟକ୍ରମ କରିଛୁଁ। ଆରୁ ସବରୀନାରାୟଣ ମନ୍ଦିର ସେଟା ପୂର୍ବ ଓଡ଼ିଶାରେ ଯେନ୍ତା କଣ୍ଟିଲୋରେ ଅଛି ଗୋଟେ ମନ୍ଦିର, ତାର 2 ନମ୍ବର ମନ୍ଦିର ଆମର ଇ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଲୋଇସିଙ୍ଗା ଆଞ୍ଚଳିକ କେନ୍ଦ୍ର ଗ୍ରାମ ସେମେଲମୁଣ୍ଡା ଠାରେ ଆମେ ଏଇଟା ଗୋଟେ ମନ୍ଦିରଟେ, ସବରୀନାରାୟଣ ମନ୍ଦିରଟେ ଏଇଟା ତିଆରମୁ ବୋଲିକରି ଆମେ ଆଜି ତାର ଭୂମି ପୂଜା କାର୍ଯ୍ୟକ୍ରମ କରିଛୁ ଏବଂ ସଂକଳ୍ପ କରିଛୁ।
ଆମର CHC ବାରିରେ ମୁଁ जो भी ଇସ୍ୟୁଜ୍ ଅଛି ରିଜଲ୍ଭ କରିବା ପାଇଁ ଅଲରେଡ଼ି କହିସାରିଛି, ଆଣ୍ଡ ଆଜି ବି ମଧ୍ୟ CDM ଆଉଥରେ ଭିଜିଟ୍ କରିବେ। ଯୋଉ ଯୋଉ ଇସ୍ୟୁଜ୍ ଗୁଡ଼ାକ ରିଜଲ୍ଭ ହେଇନି, ସେଗୁଡ଼ାକ ଆଉଥରେ ଆମେ ଭେରି ସୁନ୍ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବା। ଏବଂ ବାକି ଆମର ଯୋଉ ଗ୍ରିଭେନ୍ସେସ୍ ଆସିଛି, ଇଣ୍ଡିଭିଜୁଆଲ ଲୋକମାନଙ୍କର ଗ୍ରିଭେନ୍ସେସ୍ ଅଛି ଏବଂ କମ୍ୟୁନିଟି ଲେଭେଲ ଗ୍ରିଭେନ୍ସେସ୍ ଅଛି, ଗୁଡ଼ାଏ grievances on the spot resolve କରିବାକୁ ମଧ୍ୟ ଚେଷ୍ଟା ହେଇଛି। ଏବଂ ଯୋଉ ଯୋଉ ଗ୍ରିଭେନ୍ସେସ୍ ଗୁଡ଼ାକ ଦିଆହେଇଛି, ଅନ୍ the spot resolution ହେଇପାରିଲା ନାହିଁ, ସେଟାକୁ ଗୋଟେ ଟାଇମ୍ ବାଉଣ୍ଡ ୱେରେ ଆମେ ଲଜିକାଲ କନକ୍ଲୁଜନକୁ ନେବା ପାଇଁ ଚେଷ୍ଟା କରିବା।
ଏଠି ମୋର ହେଉଛି ମା ନାହାନ୍ତି, ବାପା ମୋର ଅକ୍ଷମ। ଆଉ ଏଇଭଳିଆ ମୋର ଟିକେ ବଜାର ଫଜାର କରିବା ପାଇଁ ମୁଁ ଗୋଟେ ସାହାଯ୍ୟ ମାଗୁଛି ଯେ ବ୍ୟାଟେରୀ ଗାଡ଼ି ମୋର ଗୋଟେ ଆବଶ୍ୟକ ହିଁ ଦରକାର ଆଜ୍ଞା। ଏଠି ମୁଁ ଡକ୍ଟରକୁ ଦେଖେଇଲି, ଡକ୍ଟର କହିଲେ କଲେକ୍ଟର କତିକି ଯାଆନ୍ତୁ। କଲେକ୍ଟର କହିଲେ ତୁମେ ସେଠି ଯାଜପୁର ଜିଲ୍ଲା ଯାଇଥାନ୍ତେ, ଏଠି ବରୀ ବ୍ଲକ ଆପଣ କାହିଁକି ଆସିଛନ୍ତି? ମୁଁ କହିଲି ଏଠି ପଳେଇ ଆସିଲି, ମୋର ଜଣେ ପରିଚିତ ଥିଲେ, ଡାକିଲେ, କହିଲେ ହଉ ତୁମର ହୋଇଗଲା ଠିକ୍, ଯାଅ, ମୁଁ ଆପଣଙ୍କୁ ଯେବେ ହେବ ଡାକିକି ତୁମକୁ ଦେଇଦେବୁ।
ଚକବନ୍ଦୀ ପ୍ଲଟ୍ ସେଟା ଭାଗବଣ୍ଟରା ହେଇନି, ସେଟାକୁ ଆମକୁ ନ ଜଣେଇକି ଆମ ବାପାର ଭାଇମାନେ ବିକିଦେଲେ। ତେଣୁ ଆକୁ ମୁଁ କମ୍ପ୍ଲେନ୍ କଲି ସବରେଜିଷ୍ଟ୍ରାରଙ୍କ ପାଖରେ। ଏ କମ୍ପ୍ଲେନ୍ ବି ପେପର୍ ଅଛି ମୋ ପାଖରେ, ଦେଖନ୍ତୁ। ଏ କମ୍ପ୍ଲେନ୍ କଲା ପରେ ବି ସବରେଜିଷ୍ଟ୍ରାର ମହାଶୟ କିଛି ଶୁଣିଲେନି।
କମ୍ପ୍ଲେନ୍ କେଉଁଦିନ କଲେ ଏବଂ ରେଜିଷ୍ଟ୍ରି କେବେ ହେଲା?
ଏଟା ରେଜିଷ୍ଟ୍ରି ହେଲା ପ୍ରାୟ ବୁଧବାର ଦିନ, ତାରିଖ କ'ଣଟା ମନେ ନାହିଁ, 23 ତାରିଖ। ଆଉ ମୁଁ କମ୍ପ୍ଲେନ୍ ଦେଲି 11ଟାରୁ 11ଟା 11:30 ଭିତରେ ଦେଲି। ରେଜିଷ୍ଟ୍ରି ହେଲା ଆଜ୍ଞା, କବଲାପତ୍ର ହେଲା 5ଟା ବେଳକୁ, 4ଟା ପରେ। ତା ଭିତରେ କିଛି ମୋ କଥା ଶୁଣିଲେନି।
ସେ ବାବଦରେ ତ ମୋ ପାଖରେ କିଛି ତଥ୍ୟ ନାହିଁ। ଆପଣମାନେ ଆପଣ ଯାହା ଇଏ କରୁଛନ୍ତି, ଆକ୍ଚୁଆଲି ଯଦି କିଛି ସେମିତି ଲିଖିତ କ'ଣ ଯଦି ଆମର ସବୁ ତ ସବ୍ ରେଜିଷ୍ଟ୍ରାରମାନଙ୍କୁ ଗଭର୍ଣ୍ଣମେଣ୍ଟର ଯାହା ଆଇଜିଆରଙ୍କର ଗାଇଡ଼ଲାଇନ୍ ଅଛି, ସମସ୍ତେ ରେଜିଷ୍ଟ୍ରେସନ୍ ସେଇ ପ୍ରୋସିଜିଓରରେ କରିବେ। କେହି ପ୍ରୋସିଜିଓର ଭାୟୋଲେଟ୍ କରି କେହି ରେଜିଷ୍ଟ୍ରେସନ୍ କରିବେନି। ତେଣୁ ଯଦି କିଛି ବ୍ୟତିକ୍ରମ ହେଇଥିବ, ଯଦି ଆମ ଇଏକୁ ଆସେ, ଆମେ ତାକୁ ନିଶ୍ଚିତ ତଦନ୍ତ କରିବୁ। ତଦନ୍ତ କଲା ପରେ ଯାହା ରିପୋର୍ଟ ଆସିଲା ପରେ ଦେଖିବୁ, ତାପରେ ଯାହା ଇଏ ହେଇପାରିବ।
ଆପଣ ଯେମିତି କହିଲେ, ସେମାନେ ହେଉଛନ୍ତି ପ୍ରକୃତ ହିରୋ, ପ୍ରକୃତ ହାର୍ଡ଼ୱାର୍କିଂ ୱାରିୟର୍ସ, ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି। ଆଉ ତାଙ୍କ ପାଇଁ ଯଦି ୱାର୍କିଂ କଣ୍ଡିସନ୍ ତାଙ୍କର ଭଲ କରାଯାଇପାରିବ, ତାଙ୍କ ବିଷୟରେ ତାଙ୍କର ଇଣ୍ଟରେଷ୍ଟ ଯଦି ଆମେ ପ୍ରୋଟେକ୍ଟ କରିପାରିବୁ, ତାଙ୍କ ସାଙ୍ଗରେ ତାଙ୍କ ପରିବାର ଇଣ୍ଟରେଷ୍ଟ, ତାଙ୍କ ପାଇଁ ଯାହା ଦରକାର ସେଫ୍ଟି, ସୁରକ୍ଷା, ସବୁକିଛି ନଜରରେ ରଖିକି, ତାହେଲେ ହିଁ ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ଇଣ୍ଡଷ୍ଟ୍ରିର କାମ ହେଇପାରିବ ଠିକ୍ ଭାବରେ। ତ ଆଜି ମୁଁ ଆସିଥିଲି ଯେଉଁ ଥର୍ଡ଼ ଆନୁଆଲ୍ ଫଙ୍କସନ୍ ଥିଲା ଲେବର ଫେଡେରେସନର, LPFର। ତ ଏଠି ମେଜର ଇସ୍ୟୁ ଯାହା ଜଣାପଡ଼ିଲା କି 40 44ଟା ପାଖାପାଖି ଲେବର ଲଜ୍ ଅଛି, ଯେଉଁଟାକି ତାଙ୍କର ପ୍ରତ୍ୟେକ ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରନ୍ତି। ଗୋଟେ ଫଣ୍ଡ ବି କଲେକ୍ସନ୍ ହୁଏ, ଯେଉଁ ଫଣ୍ଡଟା ଲେବର ମାନଙ୍କର ୱେଲଫେୟାର ପାଇଁ ଖର୍ଚ୍ଚ ହେଇପାରେ।
ଏକ ଉତ୍ସବ, ସେଥିରେ ମାନ୍ୟବର ବିଧାୟିକା ଆସିଥିଲେ। ମାନ୍ୟବର ବିଧାୟିକାଙ୍କୁ ମୁଁ ଯାହା ବର୍ତ୍ତମାନ ଯେଉଁ 44ଟି ଲେବର ଲ ଆମକୁ ଟ୍ରେଡ୍ ୟୁନିୟନ୍ ଆକ୍ଟ 1926 ମସିହାଠୁ ଆମେଣ୍ଡମେଣ୍ଟ ହେଇ 44ଟି ଲେବର ଲ ଯେଉଁ ଆମ ପାଖରେ ଶ୍ରମିକମାନଙ୍କର ହିତ ଉଦ୍ଦେଶ୍ୟରେ ଥିଲା, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ବା ଯେଉଁଠି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେ ତାକୁ ଚାରୋଟି କୋଡ଼ରେ ପରିଣତ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଶ୍ରମିକମାନଙ୍କର ଆଉ ବାର୍ଗେନିଂ କ୍ଷମତା ରହିବ ନାହିଁ ଏବଂ ଟ୍ରେଡ୍ ୟୁନିୟନ୍ ରେଜିଷ୍ଟ୍ରେସନ୍ କରିବାର କ୍ଷମତା ବି ରହିବ ନାହିଁ। ତା ସହିତ hire and fire system। Hire and fire system କହିଲେ ଯେଉଁ MSME industry ଅଛି, ସେ ଜାଗାରେ ଯେତେବେଳେ ଯାଇକରି ଗୋଟିଏ ଶ୍ରମିକ ସକାଳୁ ପହଞ୍ଚିବ, ତାକୁ ସିକ୍ୟୁରିଟି ଗାର୍ଡ଼ ଗୋଟିଏ ଲଫାଫା ଧରାଇଦେବ, ଆଉ ତୁମର ଚାକିରି ନାହିଁ, ଇଏ ସିଷ୍ଟମ୍ ରହିବ। କିନ୍ତୁ 44ଟି ଶ୍ରମ ଆଇନ ଭିତରେ ଏ ସିଷ୍ଟମ୍ ନଥିଲା।